ଋଷିଆ ଉପରେ ୟୁକ୍ରେନର ବଡ଼ ଧରଣର ହମଲା। ଆକ୍ରମଣରେ ଜଣେ ଭାରତୀୟଙ୍କ ମୃତ୍ୟୁ ଘଟିଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ମସ୍କୋ ଅଞ୍ଚଳରେ ହୋଇଥିବା ଡ୍ରୋନ୍ ହମଲାରେ ଅନେକ କ୍ଷତି ଘଟିଛି। ମସ୍କୋ ସ୍ଥିତ ଦୂତାବାସ କର୍ମଚାରୀ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆହତ ବ୍ୟକ୍ତିମାନଙ୍କ ଚିକିତ୍ସା ଜାରି ରହିଛି। ଆହତ ବ୍ୟକ୍ତିମାନଙ୍କୁ ସମସ୍ତ ପ୍ରକାର ସହାୟତା ଦିଆଯିବ ବୋଲି କୁହାଯାଇଛି। ମସ୍କୋ ଉପରେ ୟୁକ୍ରେନ ପକ୍ଷରୁ ପ୍ରାୟ 600 ଡ୍ରୋନ୍ ହମଲା କରାଯାଇଥିବା ସୂଚନା ମିଳିଛି। ସେପଟେ ଏହି ହମଲାକୁ ଯଥାର୍ଥ ବୋଲି କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କି। ପୁଣିଥରେ କହି ରଖୁଛୁ, ଦୀର୍ଘ ଦିନର ଇଏ ଅନ୍ତରରେ ଯଦି ଆମେ ଦେଖିବା, ବ୍ୟବଧାନ ପରେ ପୁଣି ଥରେ ଋଷିଆ ଉପରେ ୟୁକ୍ରେନର ଗୋଟେ ବଡ଼ ଧରଣର ହମଲା ଦେଖିବାକୁ ମିଳିଛି। ଆକ୍ରମଣରେ ଜଣେ ଭାରତୀୟଙ୍କ ମୃତ୍ୟୁ ଘଟିଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ମସ୍କୋ ଅଞ୍ଚଳରେ ହୋଇଥିବା ଡ୍ରୋନ୍ ହମଲାରେ ଅନେକ କ୍ଷତି ଘଟିଛି। ମସ୍କୋ ସ୍ଥିତ ଦୂତାବାସ କର୍ମଚାରୀ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆହତ ବ୍ୟକ୍ତିମାନଙ୍କ ଚିକିତ୍ସା ଜାରି ରହିଛି। ଆହତ ବ୍ୟକ୍ତିମାନଙ୍କୁ ସମସ୍ତ ପ୍ରକାର ସହାୟତା ଦିଆଯିବ ବୋଲି କୁହାଯାଇଛି। ମସ୍କୋ ଉପରେ ୟୁକ୍ରେନ ପକ୍ଷରୁ ପ୍ରାୟ 600 ଡ୍ରୋନ୍ ହମଲା କରାଯାଇଥିବା ସୂଚନା ମିଳିଛି। ସେପଟେ ଏହି ହମଲାକୁ ଯଥାର୍ଥ ବୋଲି କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କି।